ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ମିଶନ ଶକ୍ତି ଯୋଜନା ମାଧ୍ୟମରେ ଏସ୍ଏଚ୍ଜି ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିଛନ୍ତି। ଏହି କ୍ଷେତ୍ରରେ ସମସ୍ତ ପ୍ରକାର କ୍ୟାଡରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ଏଲ୍ଏସ୍ପି ସମସ୍ତଙ୍କ ସହଯୋଗରେ ହିଁ ଆଜି ମିଶନ ଶକ୍ତି ଯୋଜନାର ସୁଫଳ ରୂପାୟନ ହୋଇପାରିଛି। ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ, ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି ଏବଂ ସମସ୍ତଙ୍କ ପାଇଁ ବର୍ତ୍ତମାନ ଖୁସିର ସମୟ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଖବର, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ, ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି ଏବଂ ସମସ୍ତଙ୍କ ପାଇଁ ବର୍ତ୍ତମାନ ଖୁସିର ସମୟ। ସମସ୍ତ କମ୍ୟୁନିଟି କ୍ୟାଡର ନିଜ ନିଜର ଦାବିପତ୍ର ସରକାର ନିକଟରେ ଉପସ୍ଥାପନ କରିଛନ୍ତି। ତେଣୁ ତାକୁ ସଠିକ୍ ଭାବରେ ବିଚାର କରାଯାଇ ଲେଟର ପ୍ରୋଭାଇଡ଼ କରାଯିବ। କାହାର ଦରମା କେତେ ବୃଦ୍ଧି ହୋଇଛି କି କେବେ ବୃଦ୍ଧି ହେବ ଓ କେତେ ଟଙ୍କା ପାଇବାକୁ ସମସ୍ତ କ୍ୟାଡରମାନେ ଯୋଗ୍ୟ ଅଟନ୍ତି, ତାହା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ମିଶନ ଶକ୍ତି ଯୋଜନା ମାଧ୍ୟମରେ ଏସ୍ଏଚ୍ଜି ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିଛନ୍ତି। ଏହି କ୍ଷେତ୍ରରେ ସମସ୍ତ କ୍ୟାଡରମାନେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି ସମସ୍ତଙ୍କ ସହଯୋଗରେ ହିଁ ଆଜି ମିଶନ ଶକ୍ତି ଯୋଜନାର ସୁଫଳ ରୂପାୟନ ହୋଇପାରିଛି ଏବଂ ସ୍କୁଟର ଯୋଜନାରେ ସମସ୍ତ କ୍ୟାଡରମାନଙ୍କୁ ବର୍ତ୍ତମାନ ସାମିଲ କରାଯାଇ ସ୍କୁଟର ପାଇଲା ପରେ ସମସ୍ତ କ୍ୟାଡର ବା ସମସ୍ତ ଇସି ମାନେ ବର୍ତ୍ତମାନ ଚିନ୍ତିତ, କାରଣ ସ୍ୱଳ୍ପ ପାରିଶ୍ରମିକ ପାଇବା ପରେ ମଧ୍ୟ କିପରି ସବୁ ମାସରେ କିସ୍ତି ଶୁଝିବେ। ସରକାର ନିକଟରେ ସମସ୍ତ କ୍ୟାଡରମାନଙ୍କର ଦାବିପତ୍ର ଉପସ୍ଥାପନା କରାଯାଇଛି। ଏବେ ସୂଚନା ମିଳୁଛି ଯେ ନିର୍ବାଚନ ଆଗରୁ ସମସ୍ତ କ୍ୟାଡରମାନଙ୍କର ଦରମା ବୃଦ୍ଧି ହେବ ଏବଂ ଲେଟର ପ୍ରୋଭାଇଡ଼ ମିଶନ ଶକ୍ତି ତରଫରୁ କରାଯିବ। ଆଗକୁ ଆସୁଛି 2024 ବର୍ଷ ନିର୍ବାଚନ, ଏପ୍ରିଲ ମାସରେ ହେବା ପାଇଁ ଯାଉଛି। ତେଣୁ ତାହାର ଠିକ୍ 45 ଦିନ ପୂର୍ବରୁ ଦରମା ବୃଦ୍ଧିର ଲେଟର ପ୍ରୋଭାଇଡ଼ କରାଯିବ। ତେଣୁ ସମସ୍ତେ ବର୍ତ୍ତମାନ ଖୁସିରେ ନିଜ ନିଜ କାର୍ଯ୍ୟ କରନ୍ତୁ ଏବଂ ଲେଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେହିପରି କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ସ୍ମାର୍ଟ ଆଇଡି କାର୍ଡ଼ର ବ୍ୟବସ୍ଥା କରାଯାଇଛି। ତେଣୁ କ୍ୟାଡରମାନେ ବର୍ତ୍ତମାନ ବ୍ୟସ୍ତ ହୋଇପଡ଼ିଲେଣି, ଯେହେତୁ ସ୍ୱଳ୍ପ ପାରିଶ୍ରମିକରେ ଏତେ ସାରା କାମ କରୁଛନ୍ତି। ସରକାର କହିଛନ୍ତି, ଠିକ୍ କାମ କରନ୍ତୁ, ଆପଣମାନେ ଠିକ୍ ପାରିଶ୍ରମିକ ନିଶ୍ଚିତ ମିଳିବ, ଲେଟ୍ରେ ହେଲେ ବି ନିଶ୍ଚିତ ଆସିବ। କାହାର ଦରମା କେତେ ବୃଦ୍ଧି ହୋଇଛି, ତାହା ମଧ୍ୟ ଲେଟର ପ୍ରୋଭାଇଡ଼ ହେଲା ପରେ ଜଣାପଡ଼ିବ। ଆଶା କରାଯାଉଛି ଯେ ଦୈନନ୍ଦିନ ସର୍ବନିମ୍ନ ମଜୁରୀ ହିସାବରେ ଦରମା ବୃଦ୍ଧି ହେବ।